ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ଭ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଏବେ ବାହାରୁଛୁ ପାର୍କ। 5ଟା ବାଜିଲାଣି। ଧନ ଆସିଲେ ଟ୍ୟୁସନ୍ ଯିବ, ତ ଆମେ ପଳାଉଛୁ ଜଲ୍ଦି ଟିକେ। ତଥାପି ଖରା ଯାଇନି, ଗରମ ଲାଗୁଛି, ପଳେଇ ଆସୁଛୁ। ଧନ ତା ମାମୁଁ ସାଙ୍ଗରେ ଆଗରେ ଯାଉଛି, ଆଉ ତୁତୁଲ ମୋର ଯାଉଛୁ।
ଏଠି ଖରାବେଳେ ପଖାଳ ଭାତ, ଆଳୁ ଚକଟା ଆଉ ସାଧା ମିକ୍ସଚର୍। ତ ଧନ, ମୁଁ, ରାଜାନା ଆମେ ଏଇଠି ବସିଯାଇଛୁ, ସମସ୍ତେ ଏଠି ଖାଉଛୁ। ଧନ ଆଜି ଆଳୁ ଚକଟାଟା କରୁଛି। ତ ଆଳୁରେ ଲଙ୍କା ଗୁଣ୍ଡ ପକାଉଛି, ପୁଣି କଞ୍ଚା ଲଙ୍କା ପକାଉଛି, ଆଳୁକୁ ଚକଟି ଚାଲିଛି। ଆଉ ଭାତ ଆମର ସରିଲାଣି, କିନ୍ତୁ ତାର ଆଳୁ ଚକଟା ସରିନି। ତା ଭାତ ସେମିତି ଥୁଆ ହେଇଛି, ସେ ଗଲା ଚକଟୁଛି। ଆଉ ସିଏ ବି ଚକଟିଲେ ଟେଷ୍ଟି। ଏଇଠି ବୋଉ, ବଡ଼ ବୋଉ ତୁତୁଲ ପାଖରେ ବସିଛନ୍ତି ତୁତୁଲକୁ ଜଗିକିରି। ତ ଏଇଠି ଆମେ ଖାଇଦେଉଛୁ, କାହିଁକିନା ତୁତୁଲ ଏଇଠି ଘଣ୍ଟା ଘଣ୍ଟି କରିବ। ଏଇଠି ରାଜାନାର ଖାଇବା ସରିଲାଣି। ଏଇଠି ଧନର ଆଳୁ ଚକଟା କିନ୍ତୁ ସରିନି। ମୋର ଏଇଠି ଖାଇବା ଚାଲିଛି, ଧନ ତାଙ୍କର ଆଳୁ ଚକଟୁଛି ଗଲା, ଚକଟୁଛି ଗଲା, ଲଙ୍କା ଚକଟ, କଞ୍ଚା ଲଙ୍କା ଚକଟ, ତା ଦେହରେ ଲଙ୍କା ଗୁଣ୍ଡ ଚକଟ, ଏମିତି ଚକଟୁଛି। ଆଉ ଧନର ବାପା ଆଳୁ ଚକଟାଟା ବହୁତ ଟେଷ୍ଟି କରନ୍ତି।
ଦୁଷ୍ଟ ହଉଛନ୍ତି ମାଡ଼। ଉଠୁ, କେତେ ଇଏ ବାହାରିଛି ଦେଖା।
ନାଲି ଶୀତ
ଇହି, କେତେ ରକ୍ତ!
ଦେଖ ଦେଖ, ଅବିକା ଭଲ ଦେଖାଗଲା।
ତୁତୁଲୁ, ତୁ ନ ଶୋଇକି କ'ଣ କରୁଛୁ?
ମାଲି ମାଲି ଅବିକା ଭଲ ଦେଖାଯାଉଛି।
ଏଇ ତୁତୁଲ, ଶୋ। ତୁ ଭାରି ଦୁଷ୍ଟ ହଉଛୁ ତୁତୁଲ, ଜମା ଶୋଉନି, ଏତେ ଦୁଷ୍ଟଟା।
ଏଇଠି ରାଜାନା ବଡ଼ ଶୋଇଛନ୍ତି, ତୁତୁଲ ମଝିରେ ଶୋଇକି ଗୈୟା ମେରେ ଦେଖୁଛି। ମଝିରେ ମଝିରେ ଗୋଡ଼କୁ କେମିତି ଛାଟୁଛି ଆଉ ପେଟକୁ କେମିତି ଉଠଉଛି ପକଉଛି ଦେଖନ୍ତୁ। କହିନ କି ଏଇଠି ତାର ସେ ଖୁସି ହେଇଯାଉଛି। ଦେଖନ୍ତୁ କେମିତି ଗୋଟେ ଜାଗାରେ, କେତେ ସୁନା ଝିଅଟା ମୋର କହିଲେ, ଗୋଟେ ଜାଗାରେ ଗୈୟା ମେରେ ଲଗେଇଲେ ସେ ଚୁପ୍ ହେଇକି ବସିବ। ତ ସେ ସବୁବେଳେ ଦେଖେ ନା, କେବେ କେବେ ଆମେ ତାକୁ ଦେଖେଇ ଦେଉ। ତ ମୁଇଁ ତ ଦେଖେଇଛି, ଅଭ୍ୟାସ କରିଛି। ଆଉ ସବୁବେଳେ ଦେଖେ ନା, କେତେବେଳେ କେମିତି ଦେଖେ। ଆଉ ଥରେ ଦେଖିବ ମାନେ ସେ କହିବ ମୁଁ ମୋବାଇଲକୁ ଧରିକି ବସିବି, ଯଦି ଆମେ ମୋବାଇଲ ନ ଧରିବୁ। ତ ଏଇଠି ଧନ ତାର ଟ୍ୟୁସନ୍ ପାଠ ମାନେ କରିନଥିଲା। ତ ସ୍କୁଲ ପାଠ ଅନଲାଇନ୍ ହେଲେ ବି ଅଧିକ ହେଉଛି। ଆଉ ଟିକେ ଧନର ଲେଖାଟା ସ୍ଲୋ, ଆଉ ଧନ ପଣିକିଆ ଲେଖିଥିଲା, କିନ୍ତୁ ମୁଁ ତାକୁ କାହିଁ ଲେଟ୍ କଲା ବୋଲି 2 କରୁ 10 ଯାଏଁ ଲେଖିଥିଲା, ପୁଣି କାଟି କୁଟି ଦେଲା କ୍ଷଣି ଧନ ପୁଣି ଆଉ ଥରେ 2 କରୁ 10 ଯାଏଁ ଲେଖୁଛି। ଏଇଠି ସନ୍ତୁ ମାମୁଁ ତାର କ'ଣ କରୁଛନ୍ତି, ଫଟୋ ଉଠାଇବା ପାଇଁ ବସିଛନ୍ତି। ମୁଁ କ'ଣ କରୁଛି, ଭିଡ଼ିଓ କରୁଛି। ସେ ଷ୍ଟାଚୁ ଭଳିଆ ବସିଛି, ମୁଁ ଆ ଭିତରେ ହସୁଛି, କିନ୍ତୁ ସେ ତାର ଫଟୋ ଉଠେଇଲୁ, ଫଟୋ ଉଠେଇଲୁ, ହଁ, ମୁଁ କହିଲି ହଁ। ସେଇଠୁ ତୁତୁଲ ଏପଟେ ଭାତକୁ ତା ପାଟିରେ ଦିଆହେଉଛି, କେମିତି ହେଉଛି ଦେଖନ୍ତୁ। ଖାଇବ, ପୁଣି କହିବ ନାଇଁ ନାଇଁ, ଏମିତି ପାଟିରେ ଆଉ ନେବନି, ଯାହା ଦରକାର ନାହିଁ ଯେଉଁଟା ଏମିତି ନାଇଁ ନାଇଁ କରିବ। ଏଇଠି ଆଉ ସନ୍ତୁ ନନା ପାଖରେ ଖାଉ ନ ଖାଉ, ପାଟିରେ ଆଉ ନେଉନି, ହେଇ ନାଇଁ କରିବ, କିନ୍ତୁ ଆସୁନି ଡାକିଲେ ବି। ତ ଏଇଠି ବସିଛି, ସନ୍ତୁ ନନା ଡ୍ୟୁଟିରୁ ଡେରିରେ ଆସିଲେ, ତ ଆମେ ସମସ୍ତେ ଏଇଠି ଶୋଇଥିଲୁ, ସେ ଖାଇବ। ଆଉ ତୁତୁଲ ଏଇଠି କେମିତି ଦେଖନ୍ତୁ, ଯାହା ଖାଇବନି ନାଇଁ ନାଇଁ। ତ ଏମିତି ଚାଲିଛି। ବୋଉ ବଡ଼ ବୋଉଙ୍କ ମଝିରେ କ'ଣ ଇମ୍ପୋର୍ଟାଣ୍ଟ କଥା ଦୁଇ ଜଣ ଯାକ ଏମିତି ସାଙ୍ଗ ହେଇକି ଶୋଇପଡ଼ିକି ତାଙ୍କର କହୁଛନ୍ତି। ସାଙ୍ଗମାନେ, ମୁଁ ବି ଜାଣିନି ସେ କ'ଣ କଥା ହେଉଛନ୍ତି। ତ ମୁଁ ଭିଡ଼ିଓରେ କରିଛି, କିନ୍ତୁ ସିଏ ତାଙ୍କର କ'ଣ କଥା ହେଉଛନ୍ତି ଗୋଟେ ଆଉ ଇମ୍ପୋର୍ଟାଣ୍ଟ କଥା ଧୀରେ ଧୀରେ ହେଉଛନ୍ତି, ଆଉ ହୁଅନ୍ତୁ ତ।
କେତେ ସୁନ୍ଦର ଆମ ପାର୍କ ଦେଖନ୍ତୁ। ଗଛରେ ଲିଙ୍ଗ କରିଛନ୍ତି, ଶିବଲିଙ୍ଗ। ଏଠି ମୟୂର କରିଛନ୍ତି ଗଛରେ। କେତେ ସୁନ୍ଦର ଚମ୍ପା ଫୁଲ ହେଇଛି। ଧନ ଚାଲିଲା ଖେଳିବାକୁ। ଚାଲ ଚାଲ। ଧନ ଆସୁ ଆସୁ ତାର କେମିତି ଚାଲିଲା ଏକ୍ସରସାଇଜ ସବୁ। ଶୋଇପଡ଼ିଲା। କେତେ ସୁନ୍ଦର ଗଛର ପବନ ଦେଖନ୍ତୁ ହେଉଛି ବୋଲି ତୁତୁଲି ଶୋଇପଡ଼ିଲା। ଖାଇବାର ନାଁ ହିଁ ନଉନି। ଥରେ ସିଝା ଖାଇଥିଲା, ଦିନକୁ ଥରେ ଖାଇବ। ଗୋଟେ ବର୍ଷକର ପିଲା ହେଲାଣି, ଦିନକୁ ଥରେ ଖାଇବ। ଏବେ ନିଦରେ ଶୋଇବ। କେଡ଼ି ଟିକେ ଟିକିଲି ଲଗେଇ ଦେଖନ୍ତୁ, ଖରାରେ କେମିତି ଶୁଖି ଯାଇଛି। ଆଉ ଧନ ସେଇଠି ମାଛ ଦେଖୁଛି। ଝିଅ ଶୋଇପଡ଼ିଛି। ନାଇଁ ନାଇଁ ନାଇଁ, ସେ ଜାଣିପାରିବନି। ଧନ ଏଇଠି ମାଛ ଦେଖ। କାଇଁ ମାଛ? କାଇଁ ଜାଣିପାରୁନି ମୁଁ। ଇ କୁନି କୁନି ମାଛ, ଜାଣି ହଉନି। ପାଣିଟା କେତେ ଅପରିଷ୍କାର, କିଏ ଭାତ ଦେଇ ଦେଇଛନ୍ତି ତାକୁ। ଏଇ ଅଛନ୍ତି, ଅଛନ୍ତି ମାଛ ଅଛନ୍ତି। ବଡ଼ ବଡ଼ ମାଛ ଥିଲେ ସେପଟେ ଅଛନ୍ତି ନା କ'ଣ?
ଏପଟରେ ସୁନ୍ଦର ମାଛ ଅଛନ୍ତି ପୁରା।
ଏ ଦେଖ, ଦିଟା ଶିଉଳିଖିଆ ସେପଟେ ଜମା ପକେଇଲେନି, ଏଠି ଗୋଟେ ଏଠି ଗୋଟେ ନା, କିନ୍ତୁ ସେପଟେ ରଖିଲେନି ଗୋଟେ।
କାହାନ୍ତି? ଯା ହଉ, ହଁ ଅଛନ୍ତି। ତାକୁ ବିସ୍କୁଟ ସବୁ ଦେଇ ଦେଇଛନ୍ତି। ଏଇଠି ବହୁତ ବଢ଼ିଆ ମାଛ ଅଛନ୍ତି। ଧନ ପୁରା ମାଛକୁ ଦେଖିବ ବୋଲି ଦୋଳି ଖେଳିଲା ଟିକେ କୋଉଠି ଆସିକି ମାଛ ଦେଖୁଛି। ଗୋଟେ ଗୋଟେ ସବୁ ଭାଙ୍ଗି ଯାଇଛି ନା, ସେପଟେ ଗୋଟେ ଭାଙ୍ଗି ଯାଇଛି, ଏପଟେ ଗୋଟେ ଭାଙ୍ଗି ଯାଇଛି। ନହେଲେ ଏପଟଟା ଖେଳେ, ସେ ଯୋଉ ଝିଅଟି ଖେଳୁଛି। ଏଇଠି କେତେ ସୁନ୍ଦର ପବନ ଦଉଛି ଧନ ନା। ଧନ ଆଗେ ଆସିବ ତ ଦୋଳି ଖେଳିବ, ତାପରେ ଏସବୁ ଖେଳିଲା, ଖେଳି ଖେଳିକି ଯାଇକି ମାଛ ଦେଖୁଥିଲା। ହଁ, ସେମାନେ ଦୋଳି ଖେଳି ସାରନ୍ତୁ, ଏଇଠି ତମେ ଖେଳି ସାର, ସେଇଠି ଖେଳିବ। ବାବା ଏମିତି କ'ଣ? ସେ ଝିଅଟି ବସିକି ଖେଳି ଦଉଛି। ଓହ୍ଲେଇ ପଡ଼ ବାବା, ଓହ୍ଲା। ନାଇଁ ନାଇଁ, ସେମିତି କରନା। ଧନ କେମିତି ଖେଳୁଛି।
ଗଲେ
ହେ ହେ, ନଙ୍ଗୁ ପଙ୍ଗୁ ଦେଖାଯାଉଛି ଅଣ୍ଟା।
ଅଣ୍ଟା ପେଟ ଗଲେ ନା ପୁରା
ଟିକେ ଖେଳିବ, ଓହ୍ଲେଇ ଯିବ, ସେ ପିଲାମାନେ ତାପରେ ଖେଳିବେ। ହେଲା, ସମସ୍ତେ ବାର ବାର ଖେଳିଲେ ଭଲ।
ଗଛ ଭିତରେ କଣ ବଲ ପଶିଗଲା।
ହେଇ ତୁ ଖେଲି ନା ନା, ତୁ ଖେଲି ଟିକେ ବସେଇ ଧରିକି ପଡ଼ିଯିବ କାଳେ। ତୁ ଟିକେ ଖେଳି ସାର, ଖେଳି ସାର, ଖେଳି ସାର, ପଡ଼ିଯିବ। ଧର ଧର, ଟିକେ ଧର। ତୁ ହାତ କ'ଣ ହେଲା ମତେ କହିବୁ। ଆଁ, ଝୁଲୁ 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 ଡାଲା। ଏ ଝୁଲୁ ଝୁଲୁ, ଏ ତୁ ତ ଖୁସି ହେଇଯାଉଛି ଆଉ। ହେଇ ତ ଏ ମୋ ଚୁନା। ଝୁଲୁ ଝୁଲୁ ଝୁଲୁ, ଖେଳ ଖେଳ, ଟିକେ ଖେଳ। ହଁ, ଏତିକି ଟିକେ ଧୀରେ ଧୀରେ। ଧନ କେମିତି ଆତା କରୁଛି। ଏ କା ନା, ଖେଳିବ କେମିତି ହଉଛି ଦେଖୁଛୁ ନା? ନାଇଁ ନାଇଁ, ସେ ଯେତେ ଟିକେ ସମୟ ଖେଳିଲା ଖେଳିଲା। ହଁ, ଟିକେ ଖେଳି ସାର। ନାଇଁ, ଆଉ ସିଏ ଖେଳିବନି। ଧନର ଏମିତି କ'ଣ ଖେଳ କେଜାଣି। ଆଉ ଝୁଲୁ ଝୁଲ ନନା କେମିତି।
ତାକୁ ଟିକେ କର ଟିକେ
ନାଇଁ ନାଇଁ, ଲାଷ୍ଟକୁ ଲାଷ୍ଟକୁ ସିଏ କୁନି ପିଲାମାନଙ୍କର ସେଠି ଏଇ ସେଇଟା।
ନାଇଁ,
ତମେ ଏଇଠି ଖେଳ।
ତାକୁ ଟିକେ ଝୁଲ।
ହଁ, ଜୋର କଚିବନି, ଛେଚି ହେଇଯିବ ପଛ।
ଅବ୍ୟାକ ଗଳିବ, ଓହ୍ଲେଇଲ, ଓହ୍ଲେଇବନି।
ଓଏ, ଧୀରେ ଧୀରେ ଉଠ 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 ଉଠ। ସାଙ୍ଗ ହେଇ ଖେଳ, ଏମିତି ରହିଯାଅନି। ହଁ, ସେମିତି କର ନା, ଉଠ, ଉଠିଯାଅ। ହଁ,
ଖାସା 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 ଡୁସି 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 ଡୁସି।
ସେ ଖସି ପାରୁନି। ଥାଉ ଥାଉ। ତାଙ୍କ ମାମା ତାଙ୍କ ମାମାର ଏକ୍ସରସାଇଜ ହେଇଗଲାଣି।
ହଁ, ଇଏ ସାନ ଝିଅ, ଇଏ ପୁଅ। ତୋ ଡ୍ୟୁଟି ରାତିରେ ନାହିଁ କି? ରାତିରେ ଡ୍ୟୁଟି ନାହିଁ? ଓହୋ, ମାଲକ ତମେ କ'ଣ ମାନେ ନିଜେ ଦୋକାନ କରୁଛୁ? ତା ରହିଛୁ। ହଉ ବ
ଗଳି ପଡ଼ିବ ସେଠି ବସ, ସେଠି ଗଳି ପଡ଼ିବ, ସେଇଠି ବସ, ସେଇଠି ବସ।
ଏ ଚିଲି ସସ୍ଟା ସାଇଡ଼୍ରେ ଦବ, ମିଶେଇ ଦବନି।
ମୁଁ ତ ମିଶେଇକି।
ହଁ, ଖାଅ। ହାତ ଧୋଇନୁ? ରଖ ରଖ ରଖ, ଅଇଁଠା କରନା, ହାତ ଧୋ ଆଗ।
ଦୋକାନ ମୋର, ତମ ପୁଅକୁ ପଇସା ଦବାକୁ ପଡିବନି।
ନା ମୋ ସେମିତି ଭଲ କଥା ନୁହଁ। ପାର୍କରୁ ଆସିକି ମୁଁ ପୁରା ଗାଧେଇ ପଡ଼ିଲି, ପୁରା ଫ୍ରେଶ୍ ହେଇଗଲି। ଆଉ ତୁତୁଲକୁ ବି ଟିକେ ପୋଛାପୋଛି କରିଦେଲି, ତୁତୁଲ ପୁରା ଫ୍ରେଶ୍ ହେଇଗଲା। ହେଇଗଲି ନା ସାଙ୍ଗମାନେ? ପାର୍କରେ ବହୁତ ଥଣ୍ଡା, ଘର ଅପେକ୍ଷା ବହୁତ ଥଣ୍ଡା। ଧନ ଟ୍ୟୁସନ୍ ଯିବ କହିକି ଜଲ୍ଦି ପଳେଇ ଆସିଲି ତ ବୋଉ ଘରିକା କହିଲେ, ହେ 7ଟା ବାଜିଲାଣି, ଆମ ନାତି ନଯାଉ। ଏଇ ତ ଗେଲା। ଆଉ ଏଇଠି ଯୋଉ ପାଠ ପଢ଼ିବାକୁ ତମେ ପାଠ ପଢ଼। ଓହୋ, ଦିନରେ ଥରେ ଖାଇଛି ସିଝା, ଦିନ ସାରା କିଛି ଖାଇନି। ଏ ପିଲାଟି ଦିନ ସାରା କିଛି ଖାଇନି। ଦେଖ ଆ ମୁହଁକୁ ସାଙ୍ଗମାନେ, ଦେଖ ଦେଖ ଦେଖ, କଇଁଚ କାଢିଛି ବେକ ବେକ। ରାଜନା ଡାକୁଛନ୍ତି କଇଁଚ, ଟୁମ୍ପା, ଟୁମ୍ପୁ। ଏ କିଏ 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 ଏମିତି କଲା? ଏ ଦୋନଟା ମୋର ଭାରି ଗେଲି, ଭାରି ଗେଲି। ଇଏ ସୁନା ଡାଡି, ସୁନା ଡାଡି। ଓ ହୋ ହୋ, ଏତେ ଗେଲ ଥାଉ ଥାଉ, ଏମିତି କଣ ପାଇଁ ଏତେ ଗେଲ କାହିଁକି ଯେ? ହେଇ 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 ହେଇ, ବହୁତ ଗେଲୁଟା, କିଛି କହୁନି ଲୋ ମୋର। ଟାଟା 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 ଟାଟା, ଯା, ମୁଁ ଏକା ବସିବି, ଯା।
ଏଇଠି ବୋଉ ବଡ଼ ବୋଉଙ୍କର ଚାଲିଛି ରୋଷେଇ, ପରଟା ଆଉ ରୁଟି ସନ୍ତୁଳା। ଏଇଠି ମାଣ୍ଡିଆ କାଲି ସକାଳ ପାଇଁ ଚାଲିଛି। ତ ମୁଁ କେବେ କହିଲି ରୋଷେଇ କରିବା ପାଇଁ, ନାଇଁ, ତୁ ତୋର ପିଲାକୁ ସମ୍ଭାଳେ, ଆମେ ଆମ ରୋଷେଇ କରିବୁ। ତ ଏଇଠି ସନ୍ତୁଳା ନେଇ ଆସିଛନ୍ତି, ଗଣେଶ, ସାଇବାବା ଆଉ ଲାଫିଙ୍ଗ ବୁଦ୍ଧ ନେଇ ଆସିଛନ୍ତି। ଆଉ ତୁତୁଲ ପାଇଁ ଗୋଟେ ଆଜି ପୁଣି ଖେଳନା ଆଣୁଛନ୍ତି। ତ ତୁତୁଲର ଡେଲି ଖେଳନା କ'ଣ ହେବ? ସେ ନେଇକି ତ ପଳେଇ ଆସିଛନ୍ତି ଗୋଟେ ଘୋଡ଼ାଟେ। ଆଉ ସେ ଘୋଡ଼ା କେତେ ସୁନ୍ଦର ମାନେ ଚାଲିକି ଏମିତି ବାଜୁଛି, ଆପଣଙ୍କୁ ଲାଷ୍ଟରେ ଦେଖେଇବି। ତ ଆପଣଙ୍କୁ ଯଦି ଭଲ ଲାଗେ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଧନ ତାର ମାନେ ଖେଳିବାରେ ବ୍ୟସ୍ତ। ଧନ ଏଇ ଟିକେ ଟିକେ ଖେଳନା, ଲାଇଟ୍ ଜଳିବା, ଆଉ ଧନ ପାଇଁ ପେନ୍ ବି ଆଣିଛନ୍ତି। ତ ସବୁବେଳେ କିଛି ନା କିଛି ପିଲାମାନଙ୍କ ପାଇଁ ଆଣୁଛନ୍ତି।